ତୁ ପ୍ରଶାନ୍ତକୁ ରାଜି କରେଇବୁ, ତାହେଲେ ଦି ଭାଇ ଏକାଠି ରହିପାରନ୍ତେ।
ତୁ ଯଦି ପ୍ରମିଳା ଦେବୀଙ୍କର ମନ ନେଇ ନିଜ ମନ କଥା ତାଙ୍କୁ କହିବୁ, ତାହେଲେ ମୋର ବିଶ୍ୱାସ ସେ ତତେ ନିଶ୍ଚିନ୍ତ ହକି ଖେଳିବା ପାଇଁ ଦେବେ।
ସନ୍ଧ୍ୟା, ଅଧିକ ଭାବନା। ପ୍ରଶାନ୍ତ ସାଙ୍ଗରେ ତୋର ଯେଉଁ ସମ୍ପର୍କ ଯୋଡ଼ି ହେବାକୁ ଯାଉଛି, ସେଇଟା ପ୍ରେମ କି ଭଲ ପାଇବା ସମ୍ପର୍କ ନୁହଁ, ବରଂ ଗୋଟେ ଅଘୋଷିତ ବୁଝାମଣାର ସମ୍ପର୍କ। ଯଦି ବୁଝାମଣା ହିଁ କରିବାର ଅଛି, ତାହେଲେ ୟାଠୁ ଭଲ ସୁଯୋଗ ହୁଏତ ଆଗକୁ ମିଳିବନି। ଏବେ ତୋର ଯାହା ଦରକାର ସେଇଟାକୁ ତୁ ତାଙ୍କଠୁ ମାଗିନେ। ହକି, ହଁ ହକି।
ଶୁଣେ, ତୁ ଯଦି ଚାହୁଁନଥାଉ।
ନା ନା, ସେମିତି କିଛି ନାହିଁ। ଆପଣ କୁହନ୍ତୁ ନା, ଏମିତି ବି ମୁଁ ତାଙ୍କୁ ଭେଟିବା ପାଇଁ ଚାହୁଁଛି।
ତା ସାଙ୍ଗେ ଦେଖା ହେଲେ ନା ତୁ ବହୁତ ଖୁସି ହବୁ।
ଠିକ୍ ଅଛି, ମୁଁ ଯଦି ପ୍ରଶାନ୍ତଙ୍କୁ ରାଜି କରିଦିଏ ତାହେଲେ ମୋତେ କ'ଣ ମିଳିବ?
ଆଜି ଏତିକି କରିଦେ, ତାପରେ ତୁ ଯାହା ଚାହିଁବୁ।
ପକ୍କା?
ପ୍ରମିସ୍।
ତମେ ଦି ଜଣ ଏଠି କ'ଣ କରୁଛ?
ମୁଁ ଯଦି ଆପଣଙ୍କୁ କିଛି ମାଗେ ତାହେଲେ ଆପଣ ଦେବେ?
କ'ଣ ମାଗିବ?
ମୁଁ ମାଆଙ୍କୁ କହୁଥିଲି ବଡ଼ ଭାଇଙ୍କ ସହିତ ଦେଖା କରିବି ବୋଲି। ପ୍ଲିଜ୍ ଆପଣ ରାଗନ୍ତୁନି। ଆକ୍ଚୁଆଲି କଥା କ'ଣ କି, ମୁଁ ତାଙ୍କୁ ଆଗରୁ କେବେ ଦେଖିନି ନା, ସେଇଥିପାଇଁ ଦେଖା କରିବା ପାଇଁ ଚାହୁଁଥିଲି। ସିଏ ଏଇଠିକି ଆସିପାରିବେ ତ? ପ୍ଲିଜ୍ ପ୍ଲିଜ୍ ଆପଣ ମନା କରନ୍ତୁନି। ମୁଁ ଆଉ କେବେ କିଛି ବି ମାଗିବିନି।
ପ୍ରଥମ ଥର ତମେ ମୋତେ କିଛି ମାଗିଛ, ମୁଁ ନିଶ୍ଚୟ ଦେବି।
ଆଜିର ଦିନଟା ସତରେ ବହୁତ ଭଲ ଦିନ। ମୁଁ ତାଙ୍କ ସହିତ ଦେଖା କରିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଚ୍ଛା, ତାଙ୍କ ନାଁ କ'ଣ?
ସନ୍ଧ୍ୟା, ଏପଟକୁ ଆ।
ହଁ ହଁ, ଆପଣ ଶୀଘ୍ର ଆସନ୍ତୁ, ନହେଲେ ଯାତ୍ରା ସରିଯିବ।
ତମେ ପ୍ରତ୍ୟୁଷକୁ ଜାଣିଛ?
ଆରେ ରାଗିଣୀ, କ'ଣ ହେଲା? ତମେ ଏତେ କ'ଣ ଭାବୁଛ? ମୁଁ ରଥଯାତ୍ରା କଥା କହୁଛି। ଆଜି ଦିନଟା ସ୍ପେଶାଲ ନୁହଁ କି? ତମେ କହୁନ। ତମେ ଆଉ କିଛି ଭାବୁନଥିଲ ତ? ତମେ କ'ଣ ସତରେ ମତେ ଏତେ ଡରୁଛ?
ମୁଁ ଶୁଣିପାରିଲିନି, ଆପଣ କ'ଣ କହିଲେ?
ନାଇଁ, କିଛି ନାହିଁ।
ପଦ୍ମଜା, ଦେଖିଲୁ ରାଗିଣୀ ଆଉ ଚାରୁ କେମିତିକା ହସୁଛନ୍ତି। ଏ ଦି ଜଣ ଯଦି ଏମିତି ସବୁବେଳେ ଦି ଭଉଣୀଙ୍କ ଭଳିଆ ରହିବେ, ତାହେଲେ କେତେ ଭଲ ହବ କହିଲୁ?
ନା, ରାଗିଣୀ କେବଳ ମୋ ଭଉଣୀ। ସିଏ ଚାହିଁଲେ ଚାରୁଙ୍କ ସାଙ୍ଗରେ ସାଙ୍ଗ ହେଇପାରିବେ, ହେଲେ ଆଉ କିଛି ନୁହଁ।
ତାଙ୍କୁ ଡାକି ଦିଅନ୍ତୁ, ପରମିସନ୍ ଗ୍ରାଣ୍ଟେଡ୍।
ହଁ, ଏବେ ତୁ କହ, ତୋର କ'ଣ ଦରକାର?
ଆପଣଙ୍କୁ ଏକା ଥିଲାବେଳେ କହିବି।
ତମ ଶାଶୁ ବୋହୂଙ୍କ ଭିତରେ କ'ଣ ଫୁସୁର ଫାସର ଚାଲିଛି କି?
ବୋଉ, ସେଇଟା ଆମ ଭିତର ସିକ୍ରେଟ୍।
ଯଶୋଦା, ସନ୍ଧ୍ୟା ଟିକେ ଅଧିକା ଖୁସି ହେଲା ପରି ଲାଗୁନି?
ହଁ ବୋଉ, ମୋତେ ବି ସେମିତିକା ଲାଗୁଛି। ଭଗବାନ କରନ୍ତୁ ମୋ ଝିଅ ସନ୍ଧ୍ୟା ସବୁବେଳେ ଏମିତି ଖୁସିରେ ଥାଉ।
ସନ୍ଧ୍ୟା, ତମେ କାହାକୁ ଖୋଜୁଛ?
ଅନ୍ତରାକୁ। ସିଏ ଯାଏ ଆସିନି ବୋଧେ। ପ୍ରତ୍ୟୁଷ ସାର୍ କୋଉଠି ରହିଲେ କେଜାଣି? ରଥଯାତ୍ରାକୁ ଆସି ରଥ ପାଖରେ ନ ରହି କୁଆଡ଼େ ଗଲେ?
କି ଅପ୍ରସ୍ତୁତ ଅବସ୍ଥା! ମା ମୋତେ ଏଠିକି କାହିଁକି ଡାକିଲେ କେଜାଣି? ସନ୍ଧ୍ୟାଙ୍କ ପୁରା ଫ୍ୟାମିଲି ଏଠି ଅଛନ୍ତି। ଅନ୍ୟ କୋଉଠିକି ଯାଇଥିଲେ ଭଲ ହେଇଥାନ୍ତା। ମୁଁ ତାଙ୍କୁ ଏଠି କୋଉଠି ଖୋଜିବି?
ମା, ତମେ ତାକୁ ଡାକୁଛ ନା?
ହଁ, ସନ୍ଧ୍ୟା ତତେ କହିଥିବ।
ହଁ, ସେ କହିଛନ୍ତି, କିନ୍ତୁ ତା ଆଗରୁ ମୁଁ ତମକୁ କିଛି କଥା କହିବାକୁ ଚାହୁଁଛି, ମନ ଦେଇକି ଶୁଣ।
ହଁ ମା, ମୁଁ
ପ୍ରତ୍ୟୁଷ, ଗୋଟେ ଜରୁରୀ କାମରେ ମୁଁ ସେଠୁ ଚାଲି ଆସିଲିଣି। ତୁ କ'ଣ ସେଠି ପହଞ୍ଚି ଗଲୁଣି?
ନାଇଁ ମା, ମୁଁ ରାସ୍ତାରେ ଅଛି।
ତାହେଲେ ଏବେ ନୁହଁ, ଆମେ ପରେ ଦେଖାହବା, ଠିକ ଅଛି?
ହଁ ମା।
ତମର ତାକୁ ଡାକିବାର ଅଛି ତ ତମେ ଡାକ, ମୁଁ ତମକୁ କି ତାକୁ କିଛି ବି କହିବିନି। କିନ୍ତୁ ଏଇଟା ମନେ ରଖ, ବାକି ସମସ୍ତଙ୍କୁ ମୁଁ ସବୁ କିଛି କହିଦେବି।
କ'ଣ କହିଦେବୁ?
ସେ ତା ନିଜ ବାପର ହତ୍ୟାକାରୀ।
ପ୍ରଶାନ୍ତ, ସେ ତାଙ୍କୁ ମାରିନି, ତୋ ବାପା ଆତ୍ମହତ୍ୟା କରିଛନ୍ତି।
ମୁଁ ମୋ କଥା କହିଦେଲି, ଆଗକୁ ଏବେ ତମ ଇଚ୍ଛା। ଯୋଉଦିନ ତମେ ସନ୍ଧ୍ୟାଙ୍କ ଘର ଲୋକକୁ ତମର ଆଉ ଗୋଟେ ପୁଅ ଅଛି ବୋଲି କହିବ, ସେଦିନ ମୁଁ ପୁରା ଇତିହାସ ଖୋଲିଦେବି। ତାକୁ ହକି ଷ୍ଟାର ବନେଇବା ପାଇଁ ମୋ ବାପା ଲାଞ୍ଚ ନେଇଥିଲେ।
ଏସବୁ ଭୁଲ କଥା ପ୍ରଶାନ୍ତ, ଏସବୁ ମିଡିଆର ଖେଳ ଥିଲା। ପ୍ରତ୍ୟୁଷକୁ ଆଉ ତୋ ବାପାଙ୍କୁ ବଦନାମ କରିବା ପାଇଁ କାହାର ଇଶାରାରେ ମିଡିଆ ମିଛ ଖବର ବାଣ୍ଟିଲା। ସେ ଦୁଇ ଜଣଙ୍କର ବହୁତ ବଦନାମ କଲା।
ତମ ପୁଅ ପୁଣି ଥରେ ବଦନାମ ନ ହଉ, ଯଦି ତମେ ଏଇଟା ଚାହୁଁଥାଅ, ତା ପରିଚୟ ସନ୍ଧ୍ୟାଙ୍କ ପରିବାରଠୁ ଲୁଚେଇକି ରଖ।
ସାର୍, ଆପଣ କିଛି ଅସୁବିଧା ହେଇଛି କି?
ଦୁଇ ପୁଅ ବି ଏମିତି ଏକାଠି ଥାଆନ୍ତେ କି?
ଘର ଲୋକ ସମସ୍ତେ ତ ଏଇଠି ଅଛନ୍ତି, ଏ ଚାରୁ ସେପଟୁ କ'ଣ ଆସୁଛନ୍ତି? ସନ୍ଧ୍ୟା, ତମେ ଟିକେ ମୋ ପାଖରେ ରୁହ ପ୍ଲିଜ୍।
All the best. ବଡ଼ ମଉସା, ମୁଁ ସଙ୍ଗୀତକୁ ବହୁତ ଭଲ ପାଏ। ଯଦି ମୋ ଜୀବନରେ ସଙ୍ଗୀତ ନାହାନ୍ତି, ତାହେଲେ ସେମିତି ଜୀବନ ବି ମୋତେ ଦରକାର ନାହିଁ।
ଚାରୁ, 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 ଆଖି ଖୋଲ। ଚାରୁ, ଆଖି ଖୋଲ ଚାରୁ। ବୋଉ, ଚାରୁ ସଙ୍ଗୀତକୁ ବହୁତ ଭଲ ପାଏ। ଦିନ ରାତି ତାରି ବିଷୟରେ ହିଁ ଭାବେ। ମୋ ମାଟା ହେଇକି ଯୋଉ କଥା ବୁଝିପାରୁଛି, ସେ କଥା ଯିଏ ବୁଝିବା କଥା ସିଏ ବୁଝିପାରୁନି। ଯଦି ସିଏ ବୁଝିପାରିଥାନ୍ତା, ତାହେଲେ ଆଜି ଏଇ ପରିସ୍ଥିତି କେବେ ହେଇନଥାନ୍ତା।
ସେସବୁ କଥା ଏବେ କିଛି କହିବା ଦରକାର ଅଛି କି?
ଜରୁରୀ ଅଛି ବୋଉ, ବହୁତ ଜରୁରୀ ଅଛି। ଥରେ ଭାବିଲ, ଆଜି ଦୁନିଆ ଲୋକଙ୍କ ଆଗରେ ଯାହା ସବୁ ଘଟିଗଲା, ଭାଇ କାହା କାହା ପ୍ରଶ୍ନର ଉତ୍ତର ଦେବେ?
ଆଲୋ, ଭାଇ କଥା ଭାଇ ବୁଝିବ, ସେଥିରେ ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ଚାରୁ କେମିତି ଭଲ ହେଇକି ଘରକୁ ଫେରିବ ସେ ବିଷୟରେ ଭାବ। ଆଚ୍ଛା, ଚାରୁ କ'ଣ ଖାଇଛି?
ଚାରୁ ପୁଳାଏ ନିଦ ବଟିକା ଖାଇଛି, ତାକୁ ଏ ପାଖ କ୍ଲିନିକକୁ ନିଆହେଇଛି।
ମୁଁ ତ କହୁଥିଲି ଏଠିକାର ବଡ଼ ଡାକ୍ତରଖାନାକୁ ନେଇକି ଯିବା ପାଇଁ, ଏ ଛୋଟିଆ ଜାଗାଟାକୁ କାହିଁକି ଆଣିକି ଆସିଲେ କ'ଣ ହେବ?
ଏଠି ଆମର ଜଣେ ଚିହ୍ନା ଜଣା ଡକ୍ଟର ଅଛନ୍ତି। ବଡ଼ ହସ୍ପିଟାଲକୁ ଗଲେ କଥାଟା ରାଷ୍ଟ୍ର ହେବ, ଆଉ ସୁଇସାଇଡ୍ କେସ୍ ବୋଲି କି ଯଦି ପୋଲିସକୁ ଜଣେଇଦେବ ତ ଆମେ ତ ମହରଗରୁ ଯାଇ କାନ୍ତାରେ ପଡ଼ିବୁ। ଆମ ଝିଅ ଆହୁରି ବଦନାମ ହେବ।
ଯିଏ ଜାଣିନାହାନ୍ତି ସେମାନେ ବି ଜାଣିବେ।
ଏଇଟା ଆପଣଙ୍କ ଝିଅର ଜୀବନ ମରଣ କଥା। ଜୀବନ ଥିଲେ ନା ଭବିଷ୍ୟତ କଥା ଉଠିବ। ଦେଖନ୍ତୁ, ମୋ କଥା ମାନନ୍ତୁ, ତାକୁ ଅଲଗା ହସ୍ପିଟାଲକୁ ନେଇଯିବା ଚାଲନ୍ତୁ।
ଅପା, ଭାଇ ଠିକ୍ କଥା କହୁଛନ୍ତି। ସେଠିକା ଡାକ୍ତରମାନେ ଭାଇଙ୍କୁ ଜାଣନ୍ତି ଆଉ ମାନନ୍ତି ବି। ଭାଇ ଯଦି ସେଠି ରହିବେ, ତମେ ଯୋଉଥିପାଇଁ ଡରୁଛ ସେମିତି କିଛି ବି ହେବନି।
ଶୁଣନ୍ତୁ, ଆମେ ଏମିତି ଯୁକ୍ତିତର୍କ ଭିତରେ ଗୁଡ଼ାଏ ସମୟ ନଷ୍ଟ କରିସାରିଲେଣି, ଆଉ ସମୟ ନଷ୍ଟ କରନ୍ତୁନି। ଦେଖନ୍ତୁ, ପର କଥା ଆମେ ପରେ ବୁଝିବା। ଏବେ ଝିଅର ଜୀବନ କେମିତି ବଞ୍ଚିବ ସେଇଟା ଚିନ୍ତା କରିବା ଦରକାର।
ଆମ ଝିଅ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି। ତୀର୍ଥଯାତ୍ରା ବେଳେ ସ୍ୱପ୍ନରେ ଆମକୁ ଜଣାପଡ଼ିଗଲା ଚାରୁ ଉପରେ ସଙ୍କଟ ଆସୁଛି। ସେଇଥିପାଇଁ ସାଇଙ୍କୁ ମନା କରିବା ପରେ ବି ଆମେ ଏଠିକି ଧାଇଁ ଆସିଛୁ। ହେଲେ ଆମ ଝିଅକୁ ଆମେ ବଞ୍ଚେଇ ପାରିଲୁନି।
ବ୍ୟସ୍ତ ହୁଅନ୍ତୁନି, ଚାରୁର କିଛି ବି ହେବନି।
ଆପଣମାନେ ଜଗନ୍ନାଥଙ୍କୁ ଡାକନ୍ତୁ, ମୋ ଚାରୁ କେମିତି ଭଲ ହେଇଯାଉ।
ଡକ୍ଟର,
ଏବେ ସେ ଆଉଟ୍ ଅଫ୍ ଡେଞ୍ଜର। ଆମେ ପାଇପ୍ ଲଗେଇ ସବୁ କେମିକାଲ ବାହାର କରିଦେଇଛୁ। ଏବେ ବାସ୍ ସେ କିଛି ସମୟ ଶୋଇ ରହିବେ। ସେ ନିଦରୁ ଉଠିଲା ପରେ ଆମେ ତାଙ୍କୁ ଆଉ ଥରେ ଚେକଅପ୍ କରି ଡିସଚାର୍ଜ କରିଦେବୁ। ତାପରେ ଆପଣମାନେ ତାଙ୍କୁ ଘରକୁ ନେଇଯାଇପାରିବେ।
Thank you doctor.
Charu ବହୁତ ଗୁଡ଼ିଏ ଟ୍ୟାବଲେଟ୍ସ ଖାଇଲେ, ଖାଉ ଖାଉ କୋଲାପ୍ସ ହେଇଗଲେ। ଗୋଟେ ମିନିଟ୍ ବି ଲାଗିଲାନି, ମାତ୍ର କିଛି ସେକେଣ୍ଡସ୍ ଭିତରେ ଟ୍ୟାବଲେଟ୍ସ ପେଟକୁ ଗଲା ଆଉ ଯାଉ ଯାଉ ବେହୋସ। ତାପରେ ତାଙ୍କ ବାପା ମା ତାଙ୍କୁ ହସ୍ପିଟାଲକୁ ନ ନେଇକି ଗୋଟେ ଛୋଟିଆ ପ୍ରାଇଭେଟ୍ କ୍ଲିନିକକୁ ନେଇକି ଗଲେ। କିନ୍ତୁ କାହିଁକି? ନିଜ ଝିଅ ବାବଦରେ ବାପା ମା କ'ଣ ଏତେ କେୟାରଲେସ୍ ହେଇପାରିବେ ନା? ସେମାନେ ସିଓର ଥିଲେ ଯେ ତାଙ୍କ ଝିଅର କିଛି ହବନି ବୋଲି।
ରାଗିଣୀ, କ'ଣ ଭାବୁଛ?
Hello, Charu out of danger, ମାନେ ବିପଦ ବାହାରେ। ବିପଦ କ'ଣ ଆଉ ବିପତ୍ତି କି ପାରନ୍ତା, ଛାଡ଼ିକି ପଳେଇଲା।
ଚାଲିଛି କ'ଣ ମୁଁ କିଛି ବି ବୁଝିପାରୁନି। ମୁଁ ତ ନିଜେ ଦେଖିଲି ତାଙ୍କ ହାତରେ ଥିବା ମେଡ଼ିସିନ ଷ୍ଟ୍ରିପ୍ଟା ପୁରା ଖାଲି ଥିଲା। ଏତେ ଗୁଡ଼ିଏ ଟ୍ୟାବଲେଟ୍ସ ଖାଇଲା ପରେ ସେ ବେହୋସ ହେଇଗଲେ, ଆଉ ତାପରେ ଗୋଟେ ଛୋଟିଆ ପ୍ରାଇଭେଟ୍ କ୍ଲିନିକରେ ଏତେ ଶୀଘ୍ର ସେ ଆଉଟ୍ ଅଫ୍ ଡେଞ୍ଜର ହେଇଗଲେ। ନା, ଏଇଟା ତ ଜମା ବି ପସିବଲ୍ ଲାଗୁନି।
ସେମାନେ ତ ଅପେକ୍ଷା କରିଛନ୍ତି ଚାରୁର ନିଦ ଭାଗିଲେ ସେମାନେ ଫେରିବେ। ଭୋକ ହେଲାଣି, ଚାଲୁନ ଆମେମାନେ ଖାଇବା। ଆଉ ଭୋକ ଶୋଷରୁ ଯଦି ଆମମାନଙ୍କ ଭିତରୁ କାହାର ଦେହ ଖରାପ ହେଲା, ମୁଁ ଏକୁଟିଆ ଲୋକ ଆଉ ସମ୍ଭାଳି ପାରିବିନି।
ଜେଜି, ମୁଁ ଟିକେ ମେଡ଼ିସିନ ଦୋକାନକୁ ଯାଇକି ଆସିବି, କିଛି ଦରକାରୀ ଜିନିଷ ମେଡ଼ିସିନ ନେଇକି ଆସିବି।
ତମେ ଏକା ଯାଇପାରିବନି, ମୁଁ ତମ ସାଙ୍ଗରେ ଯିବି। ଆରେ ରାତି କେତେଟା ହେଲାଣି ଦେଖିପାରୁଛ ନା ନାହିଁ?
ସିଏ ସନ୍ଧ୍ୟାକୁ ନେଇକି ଯାଆନ୍ତୁ, ତୋର କୁଆଡ଼େ ଯିବା ଦରକାର ନାହିଁ।
ସନ୍ଧ୍ୟା, ଆସ। ବୋଉ,
ପିଲାଳିଆମି ପାଇଁ କାହାର ଝିଅ ଗୋଟେ ଏମିତି ନିଷ୍ପତ୍ତି ନେଇଗଲା, ଯୋଉଟା ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ଭଗବାନଙ୍କ ଆଶୀର୍ବାଦରୁ ଚାରୁ ସିନା ବଞ୍ଚିଗଲା, ଥରେ ଭାବିଲ ଯଦି ଚାରୁର କିଛି ବି ହେଇଯାଇଥାନ୍ତା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ହେଲେ ମୋ ପୁଅକୁ ଦେଖ, ତା ମନରେ ଦରଦ ବୋଲି ଟିକେ ବି କିଛି ନାହିଁ। ରାଗିଣୀ ପାଇଁ ଔଷଧ କିଣିବା ପାଇଁ ତରବର ହେଇକି ତା ସାଙ୍ଗରେ ବାହାରକୁ ପଳଉଛି। ହେଲେ ଚାରୁ ଏବେ ହସ୍ପିଟାଲରେ କେମିତି ଅଛି, କୋଉ ଅବସ୍ଥାରେ ଅଛି, ଥରଟିଏ ବି ସେ ପଚାରିଲାଣି?
ତୋ ମନର ଦଶା ମୁଁ ବୁଝିପାରୁଛି ଯେ, ହେଲେ ବାହାଘରଟା କ'ଣ ସଙ୍ଗୀତ ପାଇଁ ଭାଙ୍ଗିଛି? ତୁ ପ୍ରତି କଥାରେ ସଙ୍ଗୀତକୁ ଦୋଷ ଦେବା ବନ୍ଦ କର। ରହିଲା ରାଗିଣୀ ସାଙ୍ଗରେ ଯିବା କଥା, ସେଇଟା ତ ସେ ଘରର ପୁଅ ହିସାବରେ ତା କର୍ତ୍ତବ୍ୟ ସେ ଦେଖେଇଲା। ଖାଲି ତୁ କହିଲୁ ବୋଲି ଏ ରାତିଟାରେ ଦି ଝିଅଙ୍କୁ ଯିବାକୁ ପଡ଼ିଲା।
ହେଲେ ବୋଉ, ଚାରୁ ପ୍ରତି ତାର କ'ଣ ଟିକେ ବି କର୍ତ୍ତବ୍ୟ ନାହିଁ? ମଣିଷ ପଣିଆ ବୋଲି କିଛି ଗୋଟେ ଅଛି କି ନାହିଁ?